ଟଙ୍କା। ଯେତେବେଳେ ମହିଳାଙ୍କ ଭିତରେ ଅନେକ କାରଣରୁ ବାଦ ପଡ଼ିଥିବା 2,67,000 ଆବେଦନରୁ 22% ହିତାଧିକାରୀଙ୍କୁ ଆସନ୍ତାକାଲି ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଯେତେବେଳେ ମହିଳାଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଥିଲା, ପ୍ରକୃତରେ ସୁଭଦ୍ରା ଟଙ୍କା ଆମକୁ କେବେ ମିଳିବ, କାହିଁକି ନା କିଛି ମହିଳାଙ୍କୁ ଏବେ ବି ସୁଭଦ୍ରା ଟଙ୍କା ମିଳିନି ଏବଂ ଯାହାକୁ ନେଇ ପ୍ରଭାତୀ ପରିଡା କହିଛନ୍ତି ଆସନ୍ତାକାଲି ମିଳିବାକୁ ଯାଉଛନ୍ତି ସୁଭଦ୍ରା ଟଙ୍କା। ଆସନ୍ତାକାଲି ସାମିଲ ହେବେ ବାଦ ପଡ଼ିଥିବା ଆବେଦନକାରୀ। ବାଦ ପଡ଼ିଥିବା 2,67,000 ଆବେଦନକୁ ଆଉ ଥରେ ଯାଞ୍ଚ ପରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। କାଲି ଏମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ସେଥିରୁ 22% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା 5000 ଟଙ୍କା ମିଳିବ।
କି ସୁଭଦ୍ରା ମାନେ ଏଇଟା ଭଲ ଭାବରେ ଦେଖନ୍ତୁ।
ବାକି
ଏଇ ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି, ଯଦି କି ଆପଣମାନଙ୍କୁ ଆଜି 11ଟା ସୁଦ୍ଧା ପଇସା ନ ମିଳୁଛି, ତାହେଲେ ଥୟ ଧରି ନିଅନ୍ତୁ ଯେ କି ଆପଣମାନଙ୍କୁ ମିଳିବ। ଯେ କି ଏଇ ଯେଉଁ କିସ୍ତିରେ ଥାର୍ଡ଼ ଇନଷ୍ଟଲମେଣ୍ଟର କେତେ ଲକ୍ଷ ପିଲା ହିତାଧିକାରୀଙ୍କୁ ମିଳୁଛି, ଆପଣମାନେ ଜାଣିଥିବେ ଯେ କି 20 ଲକ୍ଷ ହିତାଧିକାରୀଙ୍କୁ ମିଳୁଛି। ଯେ କି ଦୁଇଟା କିସ୍ତିରେ ଆପଣମାନଙ୍କୁ ମିଳିଯାଇଥିଲା କେତେ 60 ଲକ୍ଷ ଏବଭ। ତାପରେ ଏଇ ଯେଉଁ ଏବେ ମିଳୁଛି 2 ଲକ୍ଷ 20 ଲକ୍ଷ, ଯେ କି 20 ଲକ୍ଷ ପ୍ଲସ୍ 80 ଲକ୍ଷ ଟୋଟାଲ ଯେ କି ହିତାଧିକାରୀଙ୍କୁ ମିଳିଲା। ତାପରେ ଯାଇକି ଆଉ ଯେଉଁ ରେଷ୍ଟ ରହିଲା, ଯେ କି ଯେତିକି 1 କୋଟି ପୁରା ଆପ୍ଲାଏ କେତେ କରିଛନ୍ତି, 1 କୋଟି ଯେ କି 30 ଲକ୍ଷ। ଆଉ ଯେତିକି ରହିଲେ 1 କୋଟି 30 ଲକ୍ଷ, ଆଉ ଯେଉଁ ରହିଲେ ସମଥିଙ୍ଗ 50 ଲକ୍ଷ ଏବଭ ଯେଉଁ ରହିଲେ, ତାଙ୍କୁ ଦେଇଦେବ ଯେ କି ଡିସେମ୍ବର ମାସ ସୁଦ୍ଧା, ଲାଷ୍ଟ ସୁଦ୍ଧା ତାଙ୍କୁ ପେମେଣ୍ଟ କରିବ ଯେ କି ସୁଭଦ୍ରା ଯୋଜନା। ଏକଥା ଆମେ କହୁନୁ କେହି, ଯେ କି ସୁଭଦ୍ରା ଯୋଜନାର ଯେଉଁ ବାଇଟ୍ ଦେଉଛନ୍ତି ପ୍ରଭାତୀ ପରିଡା ନିଜେ କହିଛନ୍ତି ଯେ କି ଏଇ ଯେଉଁ ଆପଣମାନଙ୍କୁ ଯାହାକୁ ନ ମିଳିବ 20 ଲକ୍ଷ ହିତାଧିକାରୀଙ୍କ ଭିତରେ ଆଉ ଯେଉଁ ରେଷ୍ଟ ବଳି ପଡ଼ିବେ, ତାଙ୍କୁ ମିଳିବ କେତେ ଡିସେମ୍ବର ମାସ ସୁଦ୍ଧା ତାଙ୍କୁ ମିଳିଯିବ ସମସ୍ତଙ୍କୁ। ଡିସେମ୍ବର ମାସ ସୁଦ୍ଧା ଫାଷ୍ଟ ପର୍ଯ୍ୟାୟର ଲାଷ୍ଟ କିସ୍ତି ସମସ୍ତଙ୍କୁ ବଣ୍ଟାଯିବ, ଯେ କି କେହି ବି ଆଉ ବାଦ ପଡ଼ିବେନି। ଘର ଘରେ ସୁଭଦ୍ରା କହିଛନ୍ତି ଯେ କି କେଉଁ କିଏ ନା ପ୍ରଭାତୀ ପରିଡା ନିଜେ କହିଛନ୍ତି ଯେ କି ଘରେ ଘରେ ସୁଭଦ୍ରା ଟଙ୍କା ମିଳିବ, ଯେ କି 20 ଲକ୍ଷ ଯେଉଁ ମିଳିବ, 20 ଲକ୍ଷ ହିତାଧିକାରୀଙ୍କୁ ଯେଉଁ ମିଳିବ, ତା ସାଙ୍ଗରେ ରହିଛି 2 ଲକ୍ଷ ହିତାଧିକାରୀଙ୍କ ଅଙ୍ଗନବାଡ଼ି ଦିଦିମାନେ ରହିଛନ୍ତି 2 ଲକ୍ଷ ହିତାଧିକାରୀ। ଯେଉଁମାନଙ୍କୁ ନ ମିଳିବ ସେମାନେ ଦେଖନ୍ତୁ ଏଇ ଭିଡ଼ିଓଟି ଯେ କି ଭଲ ଭାବରେ। ଯେଉଁମାନଙ୍କୁ ନ ମିଳିବ ସେମାନେ ଜାଣିଥିବେ ଯେ କି ଆମର ଆଧାର ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବାରୁ ଯେ କି ଆମକୁ ମିଳିପାରି ନାହିଁ। ଏଇ କଥା ମନରେ ଭାବି ନେବେ ଭଲ ଭାବରେ। ଏବେ ଯେଉଁ ସରକାର 5000 ଟଙ୍କା ଦେଇ ସମସ୍ତଙ୍କୁ ମୁହଁ ବନ୍ଦ କରିଦେଉଛି, ଯେ କି ଟୋଟାଲ ଦେଖନ୍ତୁ, 5 ବର୍ଷରେ 50,000 ଟଙ୍କା ଦେଲେ ଯେ କି ଚିନ୍ତା କରନ୍ତୁ, ଦିନକୁ 27 ଟଙ୍କା ସମଥିଙ୍ଗ ଟଙ୍କା ପଡ଼ୁଛି। ଯେ କି ଏବେ ଯେଉଁ ରେଟ୍, ସବୁ ଜିନିଷର ରେଟ୍ ଯେ କି ଆକାଶ ଛୁଆଁ, ଯେ କି ଗୋଟେ ଗରିବ ଲୋକ 5000 ଟଙ୍କା ନେଇ କେତେ ଦିନ ଚଳିବ, ଏଇକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଲେଣି ଯେ କି ଏତେ ରେଟ୍ ଯେ କି ଆପଣମାନେ ଚିନ୍ତା କରିପାରିବେନି ସମସ୍ତେ। ଯେ କି ଏଇ କଥାଟି ସମସ୍ତେ ଭାବନ୍ତି ଯେ କି ଯେଉଁମାନେ 5000 ଟଙ୍କା ପାଇଁ ଯେ କି ଗଣ୍ଡଗୋଳ କରୁଛନ୍ତି, ସେଇମାନେ ହିଁ ସରକାରକୁ କୋଶ୍ଚେନ୍ କରନ୍ତୁ ଯେ କି ଏତେ ଯେଉଁ ଆକାଶ ଛୁଆଁ ରେଟ୍ କେମିତି ଚଳିବ ଗୋଟେ ଗରିବ ଲୋକ। ଆପଣମାନେ ସମସ୍ତେ ଏଟାକୁ ଭଲ ଭାବରେ ଜାଣନ୍ତୁ, ତର୍ଜମା କରନ୍ତୁ, ତାପରେ ଆପଣମାନେ ନିଜେ ତୟାରୀ କରନ୍ତୁ ଯେ କି କେମିତି କ'ଣ ଆପଣମାନେ ଚଳିବେ ଏଇ 5000 ଟଙ୍କା ନେଇ। ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।